ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ସାହାଡ଼ା ପଞ୍ଚାୟତରେ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଏକ ପଦଯାତ୍ରା ଅଣ୍ଡରେଇ ବଜାରରୁ ବାହାରି ସାହାଡ଼ା ପଞ୍ଚାୟତର ସମସ୍ତ 14ଟି ୱାର୍ଡର ଘର ଘର ବୁଲିଥିଲେ। ବିଜେଡି ଓ ବିଜେପିର କୋଳାକୋଳି ରାଜନୀତି ଯୋଗୁଁ ରାଜ୍ୟର ଦୁର୍ଗତି ବଢ଼ିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ହିଁ ବିକଳ୍ପ ବୋଲି କର୍ମୀମାନେ ଲୋକଙ୍କୁ ସଚେତନ କରାଇଛନ୍ତି। କଂଗ୍ରେସରେ ସାମିଲ ହୋଇ ଦଳକୁ ମଜବୁତ କରିବା ପାଇଁ ଜନସାଧାରଣଙ୍କୁ ନିର୍ବାଚନ ମଣ୍ଡଳୀ ନେତା ଶ୍ରୀ ମହାନ୍ତି ନିବେଦନ କରିଛନ୍ତି। ଭଦ୍ରକରେ ମେଡିକାଲ କଲେଜର ପ୍ରତିଷ୍ଠା, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ଭଦ୍ରକରେ ଉନ୍ନତିକରଣ ନାମରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିରୋଧରେ ଲଢ଼େଇ କରାଯିବ ବୋଲି କହିଛନ୍ତି।
ଆଜି ଆମର ମାନ୍ୟବର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ପଞ୍ଚାୟତରେ ଗାଁ ଗାଁ ବୁଲି, ୱାର୍ଡ଼ରେ, ସବୁ ହେମଲେଟ୍ ଭିଲେଜରେ ବୁଲି ବୁଲି ଘରେ ଘରେ ଆମେ ପ୍ରଚାର କରୁଛୁ ଯେ ଆମେ କଂଗ୍ରେସ ହିଁ କେବଳ ଓଡ଼ିଶାରେ ବିକଳ୍ପ। ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଦୁଇ ଦଳ ନିଜ ଭିତରେ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ମିଶିକି ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି, ଏ ରାଜ୍ୟରେ ଦୁର୍ନୀତି କରୁଛନ୍ତି, ସେ ଦେଶରେ ଦୁର୍ନୀତି କରୁଛନ୍ତି, ତା ପ୍ରତିବାଦରେ ଆଜି ଜନସାଧାରଣ ସଚେତନ ହେଇଛନ୍ତି। ଆମେ ସଚେତନ କରାଉଛୁ ଘରେ ଘରେ ବୁଲି ଯେ ତାଙ୍କ ଦୁଇ ଜଣଙ୍କ ଦଳ ମିଶି ଗୋଟେ, ତାଙ୍କର ବିକଳ୍ପ କେବଳ କଂଗ୍ରେସ। ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିଛି ଓ ଆଗାମୀ ଦିନରେ ଜାରି ରହିବ। ସମସ୍ତ ପଞ୍ଚାୟତରେ, ସମସ୍ତ ମ୍ୟୁନିସିପାଲିଟି ଏରିଆରେ ଆମେ ଘରେ ଘରେ ବୁଲି କଂଗ୍ରେସର ପ୍ରଚାର କରିବୁ ଓ ଜନସାଧାରଣଙ୍କୁ ସଚେତନ କରାଇବୁ। ତାହା ସହିତ ଭଦ୍ରକର ମୌଳିକ ଦାବି ଯେ ଭଦ୍ରକରେ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ତାପରେ ଉନ୍ନତିକରଣ ନାଁରେ ଚାଲିଥିବା ଭଦ୍ରକରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଆଜି ଏ ଜନସଚେତନ ଆଉ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ ଯେ ଦୀର୍ଘ ବର୍ଷ ଧରି ତୁମେ ଯେଉଁ ଦଳକୁ ଭୋଟ ଦେଇ ଚାଲିଛ, ସେ ଦଳ ଆଜି ଆପଣମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛି, ଭଦ୍ରକ ମାଟିକି ଯେଉଁଭଳି ଭାବରେ ପ୍ରତାରଣା କରିଛି, ସେଥିରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଆଗାମୀ ଦିନରେ କଂଗ୍ରେସକୁ ସହଯୋଗ କରନ୍ତୁ, ଯାହା ପରିଣତିରେ କଂଗ୍ରେସ ସରକାର ହେବ, କଂଗ୍ରେସରେ ଭଦ୍ରକ ବିଧାନସଭାରେ କଂଗ୍ରେସ ଜିତିବ, ତାପରେ ଭଦ୍ରକର ଉନ୍ନତି ଘଟିବ, ସାରା ରାଜ୍ୟର ଉନ୍ନତି ଘଟିବ। ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ।
କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ସଭାପତି ପ୍ରଦ୍ୟୁମ୍ନ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha 11 news.